15 ନଭେମ୍ବରରୁ ରାଜ୍ୟର ସମସ୍ତ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ। ଭୟଙ୍କର ମହାମାରୀ କରୋନା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ଅନୁମତି ମିଳିନଥିଲା। ତେବେ ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ମିଳିଥିଲା। କୋଭିଡ ନିୟମ ପାଳନ ପୂର୍ବକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିପାରିବେ ବୋଲି ଆଜି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଜି ନିମ୍ନ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁବର୍ଣ୍ଣପୁର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ପୂର୍ବରୁ ବିଦ୍ୟାଳୟକୁ ସାନିଟାଇଜ କରିବା ସହିତ ଡେସ୍କ, ବେଞ୍ଚ ଆଦି ବି ସାନିଟାଇଜ କରିବାକୁ ପତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ତୃଣମୂଳ ସ୍ତରରେ ସମସ୍ତ ଶିକ୍ଷା ଅଧିକାରୀ ବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ସହ କୋଭିଡ ନିୟମ ପାଳନ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପତ୍ରରେ ଦର୍ଶାଯାଇଛି। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କୋଭିଡ ନିୟମ ପାଳନ ପାଇଁ ଓ ମହାମାରୀକୁ ମୁକାବିଲା କରିବା ପାଇଁ ଜାରି କରୁଥିବା ନିର୍ଦ୍ଦେଶ ସବୁ ପାଳନ କରାଯିବ ବୋଲି ପତ୍ରରେ ଦର୍ଶାଯାଇଛି।
ଆମେ ଏବେ 6 ଏବଂ 7 କ୍ଲାସକୁ ଖୋଲିବା ପାଇଁ ଯାଉଛୁ ଏବଂ ନଭେମ୍ବର 15ରୁ 6 ଏବଂ 7 କ୍ଲାସ୍ ଖୋଲୁଛି। ବାକି ଆମର ଯେଉଁ ଦିଆଯିବ, ଆମର ଡାଇରେକ୍ସନ୍ ଯେଉଁଗୁଡ଼ାକ ରହିବ, ଆମର SOP ଯେଉଁଗୁଡ଼ିକ ରହିବ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ ବିଭାଗ ତରଫରୁ SOP ଜାରି ହେବ। ବିଶେଷ ଓନ୍ଲି କେବଳ ଟାଇମିଂଟା ଜାରି ହେବ, କାହିଁକିନା SOP already ଅଛି, ଯେଉଁ SOPକୁ ଆଧାର କରିକିରି ବର୍ତ୍ତମାନ ଶିକ୍ଷା ଅଲରେଡ଼ି ଚାଲିଛି। From 8 to 12th already SOP ଆଧାରରେ ବର୍ତ୍ତମାନ ଆମର ଶିକ୍ଷା ଜାରି ଅଛି। ଆଜି ବି ମୁଁ ଆସିଲା ବେଳେ ପ୍ରାୟ ଦୁଇ ତିନୋଟି ସ୍କୁଲ ପଶିକିରି ଆସିଛି। ଆଜି କଣ୍ଟାବାଞ୍ଝିରେ ମଧ୍ୟ, କଣ୍ଟାବାଞ୍ଝି ବାଳିକା ବିଦ୍ୟାଳୟକୁ ମଧ୍ୟ ମୁଁ ଯାଇଥିଲି ଏବଂ 2-3 ଦିନ ଭିତରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସ୍କୁଲକୁ ମୁଁ ଯାଇଛି, ତାକୁ ମଧ୍ୟ ଦେଖିଛି। SOPକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ 6 ଏବଂ 7 ଏ ଦୁଇଟା କ୍ଲାସ୍ ଯେଉଁ ଖୋଲୁଛି, ଅଲରେଡ଼ି ଆମର SOP ଅଛି, କିନ୍ତୁ କ'ଣ ଟାଇମିଂ ହେବ, କ'ଣ ହେବ, ବାକି ଡିଟେଲ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଜାରି ହେବ।
Bureau report, Nilachal news.